ମୋର ନାଁ ନିରୁପମା ସାହୁ, ମୁଇଁ ଭଟଲିର ଗ୍ରାମବାସୀ ହେ। ଆଉ ଆମରି ଭଟଲିନ ଆଜିକା ରଥଯାତ୍ରାର ଶେଷ ହେଇଯାଇଛି। ଆଉ ଆଜିକା ସୁନାବେଶ, ଆଉ ପ୍ରଥମ ଥର ପାଇଁ ଏଇଟା ସୁନାବେଶ ହଉଛି। ଆଗରୁ ତ ହଉଥିଲା, ହେଲେ ମନ୍ଦିରରେ ହଉଥିଲା, ଏ ରଥରେ ଏଥର ପ୍ରଥମ ଥର ପାଇଁ ହେଇଛି। ଆଉ ଆଜି ଦେଖିକରି ଭକ୍ତମାନଙ୍କୁ, ହଜାର ହଜାର ଭକ୍ତ, ବହୁତ ଖୁସି ଲାଗୁଛି। ଆଉ ଭଟଲିର ଏଇ ଦଧିବାମନ ସ୍ୱାମୀ ଆମ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ନମ୍ବର ଶ୍ରୀକ୍ଷେତ୍ର, ସେଥିପାଇଁ ବହୁତ ଆମେ ଭଟଲିର ଗ୍ରାମବାସୀ ବହୁତ ଗର୍ବିତ। ଆଉ ହଜାର ହଜାର ଭକ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ମୁଁ ବି ପ୍ରଥମ ଥର ପାଇଁ ରଥକୁ ଚଢ଼ିଲି, ବହୁତ ଭଲ ଲାଗିଲା।
ନମସ୍କାର, ଜୟ ଭଗବାନ ସ୍ୱାମୀ କି ଜୟ। ମୋ ନାଁ ହଉଛି ସୁନୟନା ମେହେର, ମୁଁ ହଉଛି ବଟପାଲିନୁ। ଏଇଟା ମୋର ହଉଛି ମୋର ମାମୁଁ ଘର। ଏଇଟା ପହଲା କରି ହେଇକି ଦଧିବାମନ ମହାପ୍ରଭୁଙ୍କର ନୂଆ ସୁନାବେଶ ଦେଖବା ଲାଗି ବହୁତ ଲୋକଙ୍କ ଗହଳି ବହୁତ ପୁରା ପରିପୂର୍ଣ୍ଣ ଭାବରେ ହେଇଯାଇଛି। ଆଉ ଚକା ଆଖିରେ ଦେଖିକରି ତ ମହାପ୍ରଭୁ ଦେଖିକରି କିଛି ସବୁ ଦୁଃଖ ସୁଖ ପାଶୋରି କିଛି କହି ନାଇଁ ହେବାର ମହାପ୍ରଭୁକେ। ଆଉ ଚକା ଆଖିରେ ଦେଖିକରି ମନ ପୁରା ଏତେ ଖୁସି ଲାଗୁছে ଯେ ମୁଁ କିଛି ତାଙ୍କର ଦୁଃଖ ସୁଖ କିଛି ବାହାରି ନାଇଁ ପାରବାର, ଏତେ ଖୁସିରେ ସମସ୍ତେ ପାଗଲ ଅଛନ୍ତି। Thank you, ଧନ୍ୟବାଦ।
ମୋ ନାଁ ହଉଛି କ୍ଷୀରେଶ୍ୱରୀ ନାୟକ, ମୁଁ ଭଟଲିର ବାସିନ୍ଦା। ଆମର ଭଟଲି ହଉଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମାନ୍ୟତା ପାଇଛେ। ଆମର ଇନ ବି ସବୁ ବର୍ଷ ରଥ ହେସି। ଇ ବର୍ଷ ପ୍ରଥମ ଥର ଲାଗି ମହାପ୍ରଭୁଙ୍କ ସୁନାବେଶ ରଥ ଉପରେ କରାହେଇଛି। ସେଥିଲାଗି ବହୁତ ବହୁତ ଭକ୍ତ ବହୁତ ଦୂରରୁ ଦେଖିବା ଲାଗି ଆସିଛନ୍। ଆଉ ସବୁ ଭକ୍ତମାନେ ବହୁତ ଆନନ୍ଦର ସହିତ ମଜା ନଉଛନ୍। ଆମେ ବି ସମସ୍ତେ କେବେ ବି ନାଇଁ ଦେଖିଛେ ଯେ ଭଟଲିରେ ଏନା ରଥ ଉପରେ ଆଉ ସୁନାବେଶ କରାହେଇଛି। ଏ ବର୍ଷ କରାହେଇଛି, ଆମେ ବି ବହୁତ ଖୁସି ଅଛୁ। ଆଉ ସବୁ ଭକ୍ତମାନେ ବହୁତ ବହୁତ ଖୁସି ଅଛନ୍। ଜୟ ଭଗବାନ ସ୍ୱାମୀ।
ନରେନ୍ଦ୍ର କୁମାର ପଣ୍ଡା, ଘର କେଶେଇପାଲି। ଆଜକୁ 25 ବର୍ଷର ଉପରେ ହେବ ପ୍ରଭୁ ଦଧିବାମନଙ୍କ ରଥରେ ମୁଇଁ ଧାରା ବିବରଣୀ ପ୍ରଦାନ କରି ଆସୁଛେ। ପ୍ରଭୁ ଦଧିବାମନ ସ୍ୱାମୀ ଯିଏକି ନିଜେ ସ୍ୱୟଂ ଲୀଳା, ନିଜେ ସୃଷ୍ଟିକାରୀ ନିଜେ, ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି କି ତାକୁ କିଏ ତିଆରି କରିଛି। ସେ ଚକ୍ରଧାମ ପୁଣ୍ୟଧାମରେ ଉଭା ହୋଇ ନିଜେ ସେ ପରମାନନ୍ଦକୁ ସ୍ୱପ୍ନାଦେଶ ଦେଇ ସେ ଦଧିବାମନ ରୂପେ ପୂଜା ପାଉଛନ୍ତି। ଶିଶୁମାନଙ୍କ ସମ୍ପର୍କ ବହୁତ ନିବିଡ଼। ଦଧିବାମନ ସ୍ୱାମୀ ସମସ୍ତ ଭକ୍ତଙ୍କର, ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଦଧିବାମନ ସ୍ୱାମୀ। କିନ୍ତୁ ଆଜି ଏ ବର୍ଷ ଆମ ରଥଯାତ୍ରା ପରିଚାଳନା କମିଟିକୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ମହାବାହୁଙ୍କୁ ସୁନାବେଶ ଯାହାକି ପ୍ରଥମ ଥର ହେଉଛି ଭଟଲି ରଥ ଉପରେ ରଥାରୂଢ଼ ଭଗବାନ ଦଧିବାମନଙ୍କର ସୁନାବେଶ ସମସ୍ତ ଭକ୍ତଙ୍କର ଗହଣରେ ଆଜି ପ୍ରଭୁ ଦର୍ଶନ ଦେଉଛନ୍ତି। କେତେ ସୁନ୍ଦର, କେତେ ସୁନ୍ଦର ଦିଶୁଛନ୍ତି ତାଙ୍କର ପ୍ରଭୁ। ଏ ଦଧିବାମନ ସ୍ୱାମୀ କଥାରେ ଅଛି, ଆପଣ ଜାଣିଛନ୍ତି, ଅଳଙ୍କାରମ ପ୍ରିୟମ ଦଧିବାମନମ, ଜଳଧାରମ ପ୍ରିୟମ ଶିବଶଙ୍କରମ। ଆପଣ ସେ ମହାପ୍ରଭୁ ଦଧିବାମନ, ହେ ସେ ଚକାନୟନ ଆର୍ତ୍ତତ୍ରାଣ ଦୁଃଖ ନାଶନ, ଧନ୍ୟ ସେ ସତୀ କମଳା ତାଙ୍କର ଡାହାଣ ପାର୍ଶ୍ୱରେ ଲୀନ ହୋଇ ସେ ସତୀ ହାରି ରୂପେ ପୂଜା ପାଉଛି। ବହୁତ ଅନ୍ତରାଳରେ ଭକ୍ତ ଅଛନ୍ତି ଦଧିବାମନଙ୍କର ପରମ ଭକ୍ତ, ଯେଉଁମାନେ ପରବାର ଅନ୍ତରାଳରେ ରହି ପ୍ରଭୁଙ୍କୁ ଚିନ୍ତନ୍ତି। ତେଣୁକରି ଭଟଲି ଦଧିବାମନ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର, ତାଙ୍କର ପର୍ବପର୍ବାଣୀ, ତାଙ୍କର ବେଶଭୂଷା, ସମସ୍ତ ପରମ୍ପରା ନୀତିକାନ୍ତି ନିଆରା। ଏଣୁ ସମସ୍ତଙ୍କୁ ପ୍ରଭୁ ଦଧିବାମନଙ୍କ ଠାରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ଚଳାପଥରେ ପୁଷ୍ପ ବିକଶିତ କରି ତାଙ୍କର ଚଳାପଥ କୁସୁମିତ ହଉ, ସୁରଭିତ ହଉ ଏବଂ ସବୁଆଡ଼େ ଦଧିବାମନଙ୍କର ଆଶୀର୍ବାଦ ବିକଶିତ ହଉ। ଏହା ହିଁ ପ୍ରଭୁ ଦଧିବାମନଙ୍କ ସମୟରେ ପ୍ରାର୍ଥନା।